ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଏଇ ଲେଟରଟି ରହିଛି ବଡ଼ ଇମ୍ପୋର୍ଟାଣ୍ଟ, ଯାହାକି Department of Forest and Environment, Government of ଓଡ଼ିଶାରୁ ଆସିଛି ଏବଂ ଏହାର ସେଣ୍ଟର ରହିଛି RPSC campus, Ekamra Kanan road, Nayapalli, ଭୁବନେଶ୍ୱରରେ। ଏଇ ଯେଉଁ ଲେଟରଟି ରହିଛି, ଗୋଟିଏ ଏସେ କମ୍ପିଟିସନ୍ ହେବ ଏବଂ ପିଲାମାନଙ୍କ ସେଥିରେ ଭାଗ ନେଇପାରିବେ ଏବଂ ଏଥିପାଇଁ ମଧ୍ୟ ପ୍ରାଇଜ୍ କରାଯିବ, ଯାହାକି ନ୍ୟାସନାଲ୍ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ ଉଭୟ କ୍ଷେତ୍ରରେ ରହିବ। ୟା ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା, ବ୍ରିଫଲି ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସେୟାର କରିନାହାନ୍ତି, ନିଶ୍ଚିତ ଭାବେ ଆପଣ ସେୟାର କରନ୍ତୁ, କାହିଁକିନା ଇନଫର୍ମେସନ୍ ବହୁତ ରେୟାର ମିଳିଥାଏ, ଯାହାକି ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଥାଏ। ସବସ୍କ୍ରାଇବ୍ କରିବା ସହିତ ଆପଣ ଚ୍ୟାନେଲଟିକି ଆପଣ ଯେଉଁ ବେଲ୍ ବଟନ୍ ଦେଖିବେ, ତାକୁ ପ୍ରେସ୍ କରନ୍ତୁ, କାହିଁକିନା ବହୁତ ଶୀଘ୍ର ଆପଣ ଅପଡ଼େଟ୍ ପାଇପାରିବେ। ନୋଟିଫିକେସନ୍ ଗଲେ ଆପଣ ଅପଡ଼େଟ୍ ପାଇପାରିବେ ଏବଂ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ରହିଥିବ। ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ କେବଳ ଅଲ୍ ଇନ୍ ଏଜୁକେସନ୍ ଚ୍ୟାନେଲ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। ଦେଖନ୍ତୁ, ଏଇ ଯେଉଁ ରହିଛି, ଆପଣଙ୍କୁ ମୁଁ ଦୁଇଟି ଲେଟର ବାବଦରେ କହିବି, ଯାହାକି ଆପଣଙ୍କର ଆଉ ଗୋଟେ ରହିଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ବି। ତାପରେ ଆମେ ଏଇଟାକୁ ଡିସ୍କସନ୍ କରିଲା ପରେ ଆମେ ତା ବାବଦରେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଲେଟରଟି ରହିଛି, to all the district education officer cum member convener ରହିଛି ଏବଂ district implementation and monitoring committees ଏବଂ National Green Crops Programme, Eco Club Programme Odisha, ତିନୋଟି ଡିପାର୍ଟମେଣ୍ଟକୁ ଏଠି ପଠାଯାଇଛି। ଏବଂ ସବଜେକ୍ଟ ରହିଛି ଦେଖନ୍ତୁ, participation of eco club students in the All India Essay Writing Event 2020। ଅର୍ଥାତ୍ ଇକୋ କ୍ଲବ୍ ଷ୍ଟୁଡେଣ୍ଟ ଯେଉଁ ପିଲାମାନେ ଅଛନ୍ତି, ସେଇ ଷ୍ଟୁଡେଣ୍ଟ ପିଲାମାନେ ହିଁ ଏଥିରେ ଭାଗ ନେଇପାରିବେ ଏବଂ ଯେଉଁ ଏଇଟା ରହିଛି All India Essay Writing Event ରହିଛି 2020 ପାଇଁ। ଓକେ, ତାପରେ ଆପଣଙ୍କ ଇଏ କହିବି ଯାହା ଡିରେକ୍ସନ୍ ଅଛି, ଯିଏକି ଅଛନ୍ତି ଶ୍ରୀରାମଚନ୍ଦ୍ର ମିଶନ, ଯାହାକି କୋଲାବୋରେସନରେ ଚାଲୁଛି ୟୁନାଇଟେଡ୍ ନେସନ୍ ଇନଫର୍ମେସନ୍ ସେଣ୍ଟର ସହିତ। ନ୍ୟୁ ଦିଲ୍ଲୀରେ ୟାର ହେଡ଼କ୍ୱାର୍ଟର ରହିଛି ଏବଂ ଏଜୁକେସନ୍ ଟ୍ରଷ୍ଟ ଏମାନେ କଣ୍ଡକ୍ଟ କରୁଛନ୍ତି the All India Essay Writing କମ୍ପିଟିସନ୍କୁ। କିନ୍ତୁ ଯେଉଁ ବେଷ୍ଟ ଏସେ ଯେଉଁଗୁଡ଼ିକ ହେବ, ସେଗୁଡ଼ିକ ଆୱାର୍ଡ଼ କରାଯିବ ଷ୍ଟେଟ୍ ଲେବୁଲରେ। ଦୁଇଟି ଲେବୁଲରେ ଏଟା ଆୱାର୍ଡ଼ କରାଯିବ, ଗୋଟେ ହେଉଛି ଆଉ ଗୋଟେ ହେଉଛି ନ୍ୟାସନାଲ୍ ଲେବୁଲରେ। Okay, the title of the competition as per the following, ଅର୍ଥାତ୍ ତାର ଯେଉଁ ଫୋକସ୍ ରହିଛି ବା ଯାହା ପ୍ରୋଗ୍ରାମ ରହିଛି, ଏଇ ଅନୁଯାୟୀ ହେବ। ଏଥିରେ ପିଲାମାନେ 9ରୁ 12 କ୍ଲାସ୍ ଷ୍ଟୁଡେଣ୍ଟ ମାନେ, ଅର୍ଥାତ୍ ଆପଣଙ୍କର ଯେଉଁ ନାଇନ୍ଥ କ୍ଲାସ୍ରୁ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ସେଥିରେ ଭାଗ ନେଇପାରିବେ। ଏବଂ ଏଥିରେ ଯେଉଁ ଟପିକ୍ଟି ରହିଛି, "Thought pollution, root cause for all ills", means କଳୁଷିତ ବିଚାର ସବୁ ଅନିଷ୍ଟର ମୂଳ କାରଣ, ୟାରି ଉପରେ ଟପିକ୍ ଉପରେ ଏସେ ଲେଖାଯିବ। ଏବଂ ୟାର ଯେଉଁ ୱାର୍ଡ ଲିମିଟ୍ ରହିଛି ଆପଣଙ୍କର 500 ୱାର୍ଡ ଲିମିଟ୍ର ରହିଛି। ଏଇ ଯେଉଁ ଏସେଟିକୁ ପିଲାମାନେ ଓଡ଼ିଆରେ ଲେଖିପାରିବେ, ଇଂଲିଶ ଲେଖିପାରିବେ, ହିନ୍ଦୀ ଲେଖି, ଅର୍ଥାତ୍ ତାଙ୍କୁ ତିନୋଟି ଲାଙ୍ଗୁଏଜ ଦିଆଯାଇଛି। ରିଜନାଲ ଲାଙ୍ଗୁଏଜ ଲେଖିପାରିବେ ଏବଂ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଇଂଲିଶ ଲେଖିପାରିବେ କିମ୍ବା ନ୍ୟାସନାଲ ଲାଙ୍ଗୁଏଜ ହିନ୍ଦୀରେ ମଧ୍ୟ ଲେଖିପାରିବେ। ତିନୋଟି ଲାଙ୍ଗୁଏଜ ସେମାନେ ଲେଖିପାରିବେ। ଏବଂ essay is to be either handed in blue, ତାକୁ ଯେଉଁ ଲେଖାଯିବ ଆଇଦର ବ୍ଲୁ କଲର୍ ଲେଖାଯିବ ଅର୍ ବ୍ଲାକ୍ କଲର୍ରେ ଲେଖାଯିବ। ଏବଂ ଯଦି ଆପଣ କମ୍ପ୍ୟୁଟର ଟାଇପ୍ରେ ଲେଖୁଛନ୍ତି, ଆହୁରି ଭଲ ହେବ। ଯଦି କମ୍ପ୍ୟୁଟର ଟାଇପ୍ ଲେଖୁଛନ୍ତି, ତାହେଲେ ଏଇଟା ବ୍ଲାକ୍ କଲର୍ କରିବେ। ଏବଂ ଯେଉଁ ସ୍କ୍ରିପ୍ଟ ରହିଛି, ଏଇଟା କାଲିବ୍ରି ସ୍କ୍ରିପ୍ଟ ରହିଛି। ଆପଣ ଦେଖିବେ ସ୍କ୍ରିପ୍ଟ, ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ରହିଛି। ପ୍ରାୟତଃ କାଲିବ୍ରି ସ୍କ୍ରିପ୍ଟଟା ଆପଣଙ୍କର ଅପସନ୍ 1ରେ ହିଁ ଆସିଥାଏ। ତାକୁ କୌଣସି ବୋଲ୍ଡ କରିବେନି କି ଅଣ୍ଡରଲାଇନ୍ କରିବେନି କି ଇଟାଲିକ୍ କରିବେ ନାହିଁ। ଏବଂ ଆପଣଙ୍କ ଯେଉଁ ଲେଖାଟି ରହିବ, ସାଇଜ୍ 12 ଅନଲିରେ ରହିବ। ଓକେ, ସାଇଜ୍ 12 ଅନଲିରେ ରହିବ ଆପଣଙ୍କ ଲେଖାଟି। ତାପରେ ଯଦି ଆପଣ ଯେଉଁ essay writing paper should also carry information such, ଆପଣ ଯେଉଁ ଏସେ ରାଇଟ୍ କରିବେ, ସେଥିରେ ଆପଣଙ୍କର ନାଁ ରହିବା ଦରକାର, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ପଏଣ୍ଟ ଗୁଡ଼ିକ। ଏବଂ ଆପଣଙ୍କର ଫାଦର କିମ୍ବା ମଦରର ନାଁ ରହିବା ଦରକାର, ଷ୍ଟାଣ୍ଡାର୍ଡ଼ କ୍ଲାସ୍ ରହିବା ଦରକାର, ଡେଟ୍ ଅଫ୍ ବାର୍ଥ ରହିବା ଦରକାର, ପୁରା ନାଁ ରହିବା ଦରକାର ଏବଂ ପୋଷ୍ଟାଲ ଆଡ୍ରେସ୍, ଅର୍ଥାତ୍ ଆପଣଙ୍କର ଯଦି କେୟାର ଅଫ୍ କିଏ ଅଛନ୍ତି, ଫାଦର ନେମ୍ ସେଇଥିରେ ମେଣ୍ଟେନ୍ କରିଦେବେ ଫୁଲ୍ ନେମ୍ଟି ଏବଂ ପୋଷ୍ଟାଲ ଆଡ୍ରେସଟି ପ୍ରପରଲି ମେଣ୍ଟେନ୍ କରିବେ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବା ହେଉଛି ଅତ୍ୟନ୍ତ ଜରୁରୀ, କାହିଁକିନା ଆପଣ ଯଦି ବି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଫିଡ଼ବ୍ୟାକ୍ ଆସିଯିବ ବାଇ କଲ୍ ଏବଂ ଇମେଲ୍ ମାଧ୍ୟମରେ। ତାପରେ ଯଦି ଆମେ କହିବା, ପାର୍ଟିସିପାଣ୍ଟ ଇନଫର୍ମେସନ୍ ସିଟ୍ ଏନକ୍ଲୋଜ୍, ଅର୍ଥାତ୍ ଆପଣଙ୍କର ଯେଉଁ ପାର୍ଟିସିପାଣ୍ଟ ଇନଫର୍ମେସନ୍ ସିଟ୍ ଆପଣ ଏନକ୍ଲୋଜ୍ ହେବା ଦରକାର ଆପଣଙ୍କର କାଇଣ୍ଡ ରେଫରେନ୍ସ ପାଇଁ, sorry, participant information sheet is enclosed herewith for kind reference, okay. ତାପରେ ଦେଇଛି the head of school can send, ଅର୍ଥାତ୍ ଆପଣଙ୍କର ଯେଉଁ ଲେଖାଟି ଆପଣ ସ୍କୁଲରେ ଯିଏ ମୁଖ୍ୟ ଅଛନ୍ତି ସେଇଟାକୁ ପଠାଇ ପାରିବେ। ଆପଣଙ୍କର ଯେଉଁ ଆଡ୍ରେସରେ ଦେଇଛି ଏଠି, ମିନତୀ ବେହେରା, ପ୍ଲଟ୍ ନମ୍ବର 164, ଧର୍ମବିହାର, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର, ଏଇ ଆଡ୍ରେସରେ ପଠାଇ ପାରିବେ। ମୋବାଇଲ ନମ୍ବର ରହୁଛି ଏଇଆ, 79783958 685। ଏବଂ ଯଦି ଆପଣ ଚାହୁଁଛନ୍ତି ୟାକୁ ଅନଲାଇନରେ ପଠାଇବା ପାଇଁ, ନିଶ୍ଚିତ ପଠାଇ ପାରିବେ। ଆପଣ ସଫ୍ଟ କପି ପଠାଇ ପାରିବେ ଯେଉଁ ଆପଣଙ୍କର ମେଲ୍।
ID ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, odishaessay2019@gmail.comକୁ ଆପଣ ପଠାଇ ପାରିବେ। ଏବଂ ଏହା ପଠାଇବାର ଶେଷ ତାରିଖ ରହୁଛି 19 ତାରିଖ, ସେପ୍ଟେମ୍ବର 19, 2020, ଅର୍ଥାତ୍ ଆହୁରି ମାସେ କହିବାକୁ ଗଲେ ସମୟ ରହିଛି। ଏବଂ ଯଦି ଏହା ବିଷୟରେ ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଜିଟ୍ କରିପାରିବେ heartfulness.org। ତାହେଲେ ଏଇ ପର୍ସନକୁ ଲକ୍ଷ୍ୟ କରିକି ଆପଣଙ୍କୁ କୁହାଯାଉଛି କି ଯେତିକି ଇକୋ କ୍ଲାସ୍ ମେମ୍ବର ଅଛନ୍ତି, ସେମାନଙ୍କୁ ଏନକରେଜ୍ କରିବା ପାଇଁ ଏବଂ ଏଥିରେ ଲେଖିବା ପାଇଁ, ଏଇ ଯେଉଁ ଏସେ ଲେଖିବା ପାଇଁ। ଓକେ, ତାହେଲେ ଭିଡ଼ିଓ ରହୁଥିଲା ଏଇଆ। ଯଦି ଆମେ ନେକ୍ସଟ ଆପଣଙ୍କର ଆଉ ଗୋଟେ ଯେଉଁ ଟପିକ୍ ରହିଛି, ସେ ତା ଉପରକୁ ଯିବା, ଯେ ଟପିକ୍ଟି ରହିଛି ଆପଣଙ୍କର ବିଜ୍ଞାପନ ରହିଛି ଓଡ଼ିଶା ସରକାରଙ୍କର। ଏଇ ଯେଉଁ ଲେଟରଟି ରହିଛି ଆପଣଙ୍କର ବିଜ୍ଞାପନ ରହିଛି ଓଡ଼ିଶା ସରକାରଙ୍କର, ଯାହାକି SC ST ଆପଣଙ୍କ ଡିପାର୍ଟମେଣ୍ଟ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ପାଇଁ ଏବଂ ଯେଉଁମାନେ SEBC, ଯେଉଁଟା ଯାହାକୁ କୁହାଯାଉଛି ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଏବଂ ଶିକ୍ଷାଗତ ଅନଗ୍ରସର ଶ୍ରେଣୀର, ସେମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ 2020-21 ବର୍ଷ ପାଇଁ ଆପଣଙ୍କ ପାଖରୁ ଦରଖାସ୍ତ ଆହ୍ୱାନ କରାଯାଉଛି, ଯାହାକି ପ୍ରାକ ମାଟ୍ରିକ ବୃତ୍ତି, ମିନ୍ସ ଆପଣଙ୍କର ଏଇଟା ପିଲାମାନଙ୍କ ପାଇଁ ରହିବ। ଏଇଟା ଆପଣଙ୍କର ଯେଉଁଟା ନବମ ଦଶମ ଶ୍ରେଣୀ ଯେଉଁ ପିଲା ପଢ଼ୁଛନ୍ତି, ସେଇ ନବମ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ରହିବ। ଆପଣ ପ୍ରାକ ମାଟ୍ରିକ ବୃତ୍ତି ପାଇଁ ଆପ୍ଲାଏ କରିପାରିବେ। ଏବଂ ଏହାର ଯାହା ଟର୍ମ ଆଣ୍ଡ କଣ୍ଡିସନ ରହିଛି କି ତାଙ୍କର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ ଅଧିକ ହୋଇନଥିବ ଏବଂ ସେମାନେ ଏଇ ଯେଉଁ ୱେବସାଇଟ୍ ରହିଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ, ଯେମିତିକି stsodisha.gov.inରେ। ଏବଂ ଦିଆଯାଇଥିବା ଦରଖାସ୍ତ ଫର୍ମରେ ବିଧିବଦ୍ଧ ପୂରଣ କରି ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ଯେଉଁ ଫର୍ମ ଅଛି, ସେ ଅନଲାଇନ୍କୁ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଏବଂ ଆପଣ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଶିକ୍ଷାନୁଷ୍ଠାନ ମୁଖ୍ୟ ଅଛନ୍ତି, head of the institute, means headmaster ଆମେ କହିପାରିବା, ପ୍ରିନ୍ସିପାଲ କହିପାରିବା, ତାଙ୍କୁ ନେଇକି ଦେବେ। ସିଏ କ'ଣ କରିବେ ନା ସମ୍ପୃକ୍ତ ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀ ରହିଛି ବ୍ଲକ ଏବଂ ଡିଷ୍ଟ୍ରିକ୍ଟରେ, ତାଙ୍କ ପାଖରେ ନେଇକି ପହଞ୍ଚାଇବେ 30/9/2020, ମିନ୍ସ ଆପଣ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲାମାନେ BPL ଶ୍ରେଣୀର ଅଛନ୍ତି, ଯେ ରେଗୁଲାର ସେମାନେ ଅନରିଜର୍ଭ କ୍ୟାଟେଗୋରୀ ହୁଅନ୍ତୁ, ସେମାନେ କିନ୍ତୁ ଆପ୍ଲାଏ ବି କରିପାରିବେ। ସେମାନଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯିବ ଯେଉଁମାନେ BPL ଶ୍ରେଣୀର ଅଛନ୍ତି। ସେମାନଙ୍କ ଯେଉଁ ଚଳିତ ବର୍ଷ ଉକ୍ତ ବୃତ୍ତି ଟଙ୍କା ଛାତ୍ରମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁ ହ୍ୟାଣ୍ଡ ଟୁ କ୍ୟାସ୍ ଦିଆଯାଉଥିଲା ଟିଚର ମାନେ, ମିନ୍ସ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ହେଡ଼୍କୁ, ସେ ସିଷ୍ଟମ୍ ଆଉ ରହିବନି। ଅର୍ଥାତ୍ ଡାଇରେକ୍ଟ ପେମେଣ୍ଟ କରାଯିବ ଆପଣଙ୍କର, ଡାଇରେକ୍ଟ ପିଲାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ କରାଯିବ। ଅର୍ଥାତ୍ ଯେଉଁମାନେ ପିଲାମାନଙ୍କର ନବମ ଶ୍ରେଣୀ ହେଲା, ଯେଉଁମାନେ ଏଇ କ୍ୟାଟେଗୋରୀରେ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲି ନିଅନ୍ତୁ, କାହିଁକିନା ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ଆକାଉଣ୍ଟରେ ପଇସା ପାଇପାରିବେ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ହଇରାଣ ହେବାକୁ ପଡ଼ିବ ନାହିଁ। ଏଠି ଆଉ ଗୋଟେ ଆପଣ ଦେଇଛି ଯେ ମାଟ୍ରିକ ନିମନ୍ତେ ଯଦି ଆପଣ ଯୋଗ୍ୟ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନୂତନ ଦରଖାସ୍ତ କିମ୍ବା ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଧାର ନମ୍ବର ଦେବା ପ୍ରଦାନ କରିବାଟା ନିହାତି ଦରକାର। ଆଧାର ନମ୍ବର ପ୍ରଦାନ କଲେ ଯାଇକି ଆପଣଙ୍କର ଠିକ୍ ଭାବରେ କାମ ହେଇପାରିବ କି ଆଧାର ନମ୍ବର ଦେବାଟା ଦରକାର। ଏବଂ ଯେଉଁ ଆଧାର ନମ୍ବର ଦେବେ, ସେଥିରେ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ କରାଇଥିବେ। କାହିଁକିନା ଦେଖନ୍ତୁ, ସେ ଯେତେବେଳେ ଆକାଉଣ୍ଟ ନମ୍ବର ପଠାଇବେ, ଆପଣ ଆକାଉଣ୍ଟ ନମ୍ବର ପଠାଇବେନି, ସେ ଆଧାର ନମ୍ବର ହିଁ ପଇସାଟି ପଠାଇବେ। ଯେତେବେଳେ ଆଧାର ନମ୍ବର ପଠାଇବେ, ଆଧାର ନମ୍ବର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେମିତି ପଳେଇବ। ଯେମିତି ଆପଣ BP ଯେଉଁ ଗ୍ୟାସ୍ ସିଷ୍ଟମଟି ହେଉଛି, ଆଧାର ନମ୍ବର ପଇସା ଆସୁଛି, ଆପଣ ଆଧାର ନମ୍ବର ଯେଉଁଠି ଲାଷ୍ଟ ଲିଙ୍କ ହେଇଥିବ, ଲାଷ୍ଟ ବ୍ୟାଙ୍କ ଲିଙ୍କ ହେଇଥିବ, ସେଠିକି ଆପଣଙ୍କର ପଇସାଟି ପଳେଇବ। ତାହେଲେ ୟାର ସିଷ୍ଟମ ମଧ୍ୟ ସେଇଆ। ଯେଉଁ ପିଲାମାନଙ୍କର ଅଦ୍ୟାବଧି ଆଧାର ନମ୍ବର ନାହିଁ, ସେମାନେ ପଞ୍ଜୀକୃତ କରିନାହାନ୍ତି, ସେମାନେ ଯେକୌଣସି ଆଧାର ପଞ୍ଜୀକରଣ କେନ୍ଦ୍ର ନିଜକୁ ପଞ୍ଜୀକୃତ କରେଇ ନେବା ପାଇଁ ଏଠି ଇନଫର୍ମେସନ୍ ଆପଣଙ୍କୁ ଦିଆଯାଉଛି। ଯଦି ଦରଖାସ୍ତ ଦାଖଲ ସମୟରେ ଆଧାର ମିଳିନଥିବ, ତେବେ ଦରଖାସ୍ତ କରି ଆଧାର ପଞ୍ଜୀକରଣ ଚିଠାରେ ଏକ ନକଲ ବା ଆବେଦନ ପତ୍ର ସହିତ ପ୍ରଦାନ କରିପାରିବେ। ଅର୍ଥାତ୍ ଆପଣଙ୍କୁ ଏଠି ଆଧାର ଆପ୍ଲାଏ କରିବା ପାଇଁ ଏଠି କହି ଦିଆଯାଉଛି। ଯଦି ଆପଣ ଆପ୍ଲାଏ କରିଦେଇଥିବେ, ତାର ଜେରକ୍ସ ରଖିଥିବେ, କିମ୍ବା ଯେତେବେଳେ ଆପ୍ଲାଏ କରିସାରିଲା ପରେ ଯେଉଁ ଚିଟ୍ଟି ପାଇବେ, ସେ ଚିଟ୍ର ଜେରକ୍ସ ଆପଣ ତା ସହିତ ଆଟାଚ୍ କରିକି ଦେବେ ଯେ ଆଧାର ନମ୍ବର ପାଇନି ବୋଲି। ତାପରେ ଆପଣ ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଛନ୍ତି, ସିଏ ଏହାକୁ ଭଲ ଭାବରେ ଚେକ୍ କରିବେ। ଚେକ୍ କରିକି ସିଏ କ'ଣ କରିବେ ନା ବାଳକ ବାଳିକା ତାଲିକା ସହ ବିଭାଗକୁ ଆବଶ୍ୟକ ଅର୍ଥର ବିବରଣୀ ପ୍ରେରଣ କରିବେ। କେତେ ପିଲା ପାଇବେ, କେତେ ପିଲା ନ ପାଇବେ, ସେଇଟା DW ଅଫିସଙ୍କର କାମ, ସେ ତାଙ୍କର କରିବେ। କିନ୍ତୁ ତୁମମାନଙ୍କର କାମ ହେଉଛି ଯେ SEBC ଯେଉଁ ଏଇ କ୍ୟାଟେଗୋରୀ ଅନ୍ତର୍ଗତ ଯାଉଛନ୍ତି, SC ST, SEBC ଏବଂ BPL ଶ୍ରେଣୀର, ସେମାନେ ଆଧାର ନମ୍ବର ଖୋଲି ଦିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଖୋଲି ଦିଅନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ସୁବିଧା ହେଇପାରିବ। ଆଶା କରୁଛି ଦୁଇଟି ଯାକ ଭିଡ଼ିଓ ପୁରା ଇନଫର୍ମେଟିଭ୍ ହୋଇଥିବ। ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye.